ସହିତ ମୁଁ ବି ପାଇଥିଲି। ଆମେ 1991 ଶିକ୍ଷାକର୍ମୀରେ ପାଇଥିଲୁ, ସାର୍ ବି ସେ ସମୟରେ ପାଇଛନ୍ତି। ଆଉ ମୁଁ ମହାନନ୍ଦ ମୋ ପ୍ରଥମ ପୋଷ୍ଟିଂ ହେଇଥିଲା 1991 ମସିହାରେ। ଆଉ ସେଇଠାରୁ ମୁଁ ଦୀର୍ଘ 18-19 ବର୍ଷ କାମ କଲି। ତାପରେ ରାୟଗଡ଼ ବ୍ଲକକୁ ଆସି ଦୀର୍ଘ 18 ବର୍ଷ ଭିତରେ ସାର୍ମାନଙ୍କ ସହିତ, ଆପଣମାନଙ୍କ ସହିତ ମୋ ସମ୍ପର୍କଟା ପରେ ଗୋଟେ କଥା କହିବି, ସମୟ ଯାଇପାରେ। ମୁଁ 2013 ମସିହାରେ ମୁଁ ଝାଲାସାରେ ଥିଲି। ସେ ସମୟରେ ମୁଁ ସ୍କୁଲରେ ସେଲ୍ କରିକି ମୁଁ ପିଲାଙ୍କର ୟୁନିଫର୍ମ ଡ୍ରେସ୍ କିଣିବାକୁ ଆସିଥିଲି। ସେଇ ସମୟରେ ଆମ ବିରୋଧରେ ବି କେତେ ଲୋକ ଅଛନ୍ତି, ସମସ୍ତେ ତ ସମାନ ନୁହନ୍ତି, ବିରୋଧରେ ବି ଅଛନ୍ତି। ଆଉ ମୋ ବିରୋଧରେ ଜଣେ ଲୋକ ଥିଲେ, ଆଉ ସେ ଅଫିସ୍ ସହିତ କଣ୍ଟାକ୍ଟ କରିକି ଭୁବନେଶ୍ୱରରୁ ଡେପୁଟି ଡାଇରେକ୍ଟର ସହିତ କଣ୍ଟାକ୍ଟ କରି ସେ ଡେପୁଟି ଡାଇରେକ୍ଟର ମୋ ସ୍କୁଲକୁ ଆସିଥିଲେ ଝାଲିଆସାର। ଆଉ ସେ ସମୟରେ ମୁଁ ଅନୁପସ୍ଥିତ ଥିଲି, କାରଣ ମୁଁ ସିଏଲ୍ ଦେଇଥିଲି ଆଉ ମୋ ପିଲାଙ୍କର ୟୁନିଫର୍ମ ଡ୍ରେସ୍ କିଣିବା ପାଇଁ ଯାଇଥିଲି। ଯାହା ହଉ, ସେ ଆସିଲେ ଗଲେ, କିନ୍ତୁ ସେଇଟା ତ ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ମୋ ପାଇଁ ତାଙ୍କର ଗୋଟେ ଟାର୍ଗେଟ୍ ଥିଲା। ସେଥିପାଇଁ ମୁଁ ଅଜଣାରେ ଆଉ ଥରେ ଦୁଇଥର ଗଲେ, ଆଉ ଥରେ ଦୁଇଥର ଗଲେ। କିନ୍ତୁ ଦୁଇଥର ଯିବା ଭିତରେ ମୁଁ ସେ ସ୍କୁଲରେ ଅଛି। ତାପରେ ଡେପୁଟି ଡାଇରେକ୍ଟର ପଚାରିଲେ, "ଆଉ ଭଲ ଚାଲିଛି?" "ହଁ ସାର୍, ଭଲ ଚାଲିଛି।" ଏତିକି ମାତ୍ର କହିକି ଦୁଇଥର ଯାକ ଗଲେ। ଆଉ ଯେତେବେଳେ ସେ ପ୍ରଥମ କରି ଆସିଲେ ରାୟଗଡ଼ ବ୍ଲକରେ, ମାନେ ଚାରିଆଡ଼େ ଆବାଜ ହେଲା ଯେ ବିମଳ ସାର ଆଉ ସସ୍ପେଣ୍ଡ ହେଇଗଲେ, କାରଣ ଭୁବନେଶ୍ୱର ଡେପୁଟି ଡାଇରେକ୍ଟର ଆସିଛନ୍ତି। ଆପଣମାନଙ୍କୁ ମଧ୍ୟ ମୁଁ ହୃଦୟର କୃତଜ୍ଞତା ଜ୍ଞାପନ କରେ। ଆପଣମାନେ ମଧ୍ୟ ମୋତେ ସହଯୋଗ କରିଛନ୍ତି। ଏହା ଆମର କାର୍ଯ୍ୟର ଗୋଟେ ମାନେ ଦୁଃଖ ଥିଲା। ଆଉ ଦୁଃଖ କଷ୍ଟରେ ଆମେ ବହୁତ କଷ୍ଟରେ ବି, ସାର୍ କହୁଥିଲେ, ବିଡ଼ିଓ ସାର୍, ତାଙ୍କର ଆମର ପରିସ୍ଥିତି ବି ଭଲ ନଥିଲା। ବହୁତ କଷ୍ଟରେ ଆମେ ପରିବାର ଚଳୁଥିଲୁ। କିନ୍ତୁ ଅନୁଗ୍ରହ କରି ଆଉ ଆମକୁ ଖଣ୍ଡେ ଚାକିରି ମିଳିଲା। ଏ ଚାକିରି ପାଇବା ପାଇଁ ମଧ୍ୟ ଆମର ଯୋଗ୍ୟତା ନଥିଲା ବୋଲି ମୁଁ ଭାବେ, କାରଣ ଆମେ ସେ ପ୍ରକାର ପାଠ ବି ପଢ଼ିନାହିଁ। ତଥାପି ବ୍ଲେସିଂ ଅଫ୍ ଗଡ୍, ତାଙ୍କର ବ୍ଲେସିଂ ହେବା ଦ୍ୱାରା ଆମେ ପାଇଛୁ। ଆଉ ଦୀର୍ଘ ମୁଁ 35 ବର୍ଷ 2 ମାସ 11 ଦିନ ଚାକିରି କଲି। 35 ବର୍ଷ 2 ମାସ 11 ଦିନ, ସେଥିମଧ୍ୟରୁ ମୁଁ ରେଗୁଲାରରେ 31 ବର୍ଷ ଆଉ 2 ମାସ ଆଉ 5 ଦିନ କାମ କରିଛି ରେଗୁଲାର ହେଇକି। ଆଉ ଯେତେବେଳେ ରେଗୁଲାର ହେଲା, ମୁଁ ଟ୍ରେନିଂ ପିରିୟଡ଼ରେ ଥିଲି, ସେଥିପାଇଁ ଆମର ସେଇଠି ବି 2 ବର୍ଷ କଟିଯାଇଛି। ଏହି ପ୍ରକାର ଭାବେ ମୋତେ କାର୍ଯ୍ୟ କରିବାକୁ ଦେଲେ ଆଉ ସୁନ୍ଦର ଭାବେ କାର୍ଯ୍ୟ କରି ଆସୁ ଆସୁ ତ୍ରୁଟି ବି ହେଇଛି। ଜଣେ ମନୁଷ୍ୟର ଉତ୍ଥାନ ପତନ ନିତାନ୍ତ ରହିବ। ତେଣୁ ଉତ୍ଥାନ ହେଇଛି, ପତନ ବି ହେଇଛି, ଆଉ ଅନେକ ଭୁଲ ବି ରହିଥାଏ, ଘଟଣା ବି ରହିଥାଏ। ସେ ସବୁରୁ ଆଉ ମୋତେ ସୁରକ୍ଷା କଲେ। ବିଶେଷ କରି ଅଫିସରେ ମୁଁ ବହୁତ ଧନ୍ୟବାଦ ଦେବି। ଆଜ୍ଞାମାନଙ୍କର ଗହଣରେ ମୁଁ 18 ବର୍ଷ କାଳ, ଯଦିବା ଆଜ୍ଞାମାନେ ପରେ ଆସିଲେ ମଧ୍ୟ 18 ବର୍ଷ କାଳ ମୁଁ ଏହି ସ୍ଥାନରେ ରହି ଆଉ ମୋର କାର୍ଯ୍ୟକୁ ତୁଲେଇଛି। ଯଦି କୌଣସି ତ୍ରୁଟି ହେଇଛି ଆଉ ତାହେଲେ କ୍ଷମା ଦେବେ ସାର୍ମାନେ। ଆଉ ଏହି ପ୍ରକାର ଭାବେ ମୋର କାର୍ଯ୍ୟକୁ ମୁଁ ସମାପନ କରୁଛି। ମୁଁ ବହୁତ ଖୁସି, କାରଣ ଆଗକୁ ଯେଉଁ ସମସ୍ତ ବିଷୟ ଗୁଡ଼ାକ ଆସୁଛି, ଆଉ ସେ ବିଷୟରୁ ଆମେ ଯେପରି ସୁରକ୍ଷିତ ହେବୁ, ସେଥିପାଇଁ ମଧ୍ୟ ଆଉ ସରକାର ମଧ୍ୟ ଆମକୁ 60 ବର୍ଷରେ ଆମକୁ ବିଦାୟ ନେବାକୁ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଆନନ୍ଦିତ। କିନ୍ତୁ ଆମର ଦୁଇଟା ସାର ବହୁତ ଦୁଃଖିତ, କାରଣ ସେମାନଙ୍କର ଭବିଷ୍ୟତ ପାଇଁ ସେମାନଙ୍କର କିଛି ନାହିଁ। କିନ୍ତୁ ସରକାର ଜଣକୁ ଟେକେ ଆଉ ଜଣକୁ ଛେଚେ, ମାନେ ଜଣକୁ ଦୟା କରନ୍ତି ଆଉ ଜଣକୁ ନିର୍ଦୟା ବି କରନ୍ତି। ସେମାନେ ବି ଶିକ୍ଷକ, ଆମେ ବି ଶିକ୍ଷକ, ସମସ୍ତେ ସେ ପ୍ରକାର କାମ କରୁ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର ଦୈହିକ ଦୃଷ୍ଟି ସେମାନଙ୍କ ପ୍ରତି ରହିଛି। ସେମାନେ ଆଉ ଉପରକୁ ସେମାନଙ୍କର ପାଇବାର ଯାହା ଆଶା ଆକାଂକ୍ଷା ତାହା ପାଇପାରୁନାହାନ୍ତି। ତେଣୁ ଯାହା ହଉ, ଆଜିର ଏଇ ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ଆପଣଙ୍କର ସାର୍ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆମକୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରି ଆମକୁ ଶେଷ ସମୟରେ ଏହି ସୁନ୍ଦର ଅବକାଶ ଦେଇଥିବାରୁ ସେମାନଙ୍କ ପ୍ରତି ଆଉ ସମସ୍ତଙ୍କ।